ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ସକାଳୁ ସକାଳୁ ଉଠି ଯାଇଥିଲି ମୁଁ ଆଜିର ମିନି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ତାପରେ ବ୍ରସ୍ ଫ୍ରସ୍ କରିକି ଆସିକିନା ଚା ପିଇଦେଲି। ତାପରେ ମୁଁ ମୋର ମେକଅପ୍ର କ୍ଲାସ୍ ଷ୍ଟାର୍ଟ କରିଦେଲି। ଆପଣମାନେ ଦେଖୁଛନ୍ତି ତ ମୁଁ କେତେ କ୍ଲାସ୍ କରୁଛି। ତାପରେ ଭାବିଲି ଆଜି ଖରାବେଳ ଖାଇବା କ'ଣ ହେବ? ଓକେ, ମୁଁ ସକାଳ ଖାଇବା ଖାଇନି। ତ ଆମର ଯେଉଁ କଳା ତାୱାରେ ପିଠା ହେଇଥିଲା, ପିଠା ସହିତ ମଟର ତରକାରୀ, ସେଟା ତ ଆପଣ ଜାଣିଛନ୍ତି କେତେ ସୁନ୍ଦର କମ୍ବିନେସନ୍ ଆଉ ପୁରା ଟେଷ୍ଟି ବି ଲାଗୁଥିଲା, କାହିଁକିନା ମଟର ତରକାରୀଟା ମୁଁ କରିଥିଲି। ତାପରେ ଗାଧେଇ ପାଧେଇ ଆସି ସାରିଥିଲି। ଗାଧେଇକି ଆସିଲା ପରେ ଠାକୁର ପୂଜା କରିକିନା ଏଠି ଟିକେ ସଜବାଜ ହେଇଥିଲି, କ'ଣ ପାଇଁ କେଜାଣି ମନ ହେଲା। ତାପରେ ଏଠି ଆସି ରୋଷେଇ କଲାବେଳକୁ ଆମର ଏଠୁ ସମସ୍ତେ ବସି କଥା ହେଉଥିଲେ। ତାପରେ ଆଜି ହେଇଥିଲା ଆମର ମାଛ, କାହିଁକି ନା ଆଜି ଆମ ଘରକୁ ଆସିଛନ୍ତି କୁଣିଆ। ତ ଆପଣମାନେ ଦେଖିପାରୁଥିବେ, ଆଇବଢ଼ା ଖାଇବାକୁ ମୋ ଦିଦିର ଝିଆରୀ ଆସିଥିଲେ। ତ ଦେଖିପାରୁଥିବେ କେତେ ସାରା ଖାଇବା ହେଇଥିଲା। ତାପରେ ଏଠି ଟ୍ୟୁସନ୍ ଛୁଆ ପ୍ରୋଜେକ୍ଟ କରିକି ଆଣିଥିଲେ, ଯାହାକି ମୋତେ କହିଥିଲେ ନେମ୍ ଲେଖିଦେବାକୁ, ମୁଁ ଲେଖିଦେଲି। ତାପରେ ବିରିୟାନୀ ଖାଇକି ଆଜିର ମିନି ଭ୍ଲଗ୍କୁ ମୁଁ ଏଇଠି।